ରାହୁକେତୁଙ୍କର ଯେଉଁ ଚଳନ ହେଇଛି, 18 ମାସ ରହିବେ, ରାହୁଦେବ ରହିବେ ମୀନରେ, କେତୁଦେବ ରହିବେ କନ୍ୟାରେ ରହିବେ। ମୀନ ଘର ହେଉଛି, ଇଏ ହେଉଛି ଏକ ସମୁଦ୍ର। ରାହୁଦେବ ଆସିଛନ୍ତି ସମୁଦ୍ରକୁ। ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ସେତେବେଳେ ଶେଷନାଗ ପାଖରେ ଶେଷନାଗ ଆସିଥିଲେ ବା ସର୍ପକୁ ନେଇକି ମେରୁ ପର୍ବତରେ ଗୋଡ଼େଇକି ମନ୍ଥନ କରିଥିଲେ ଦେବତା ଅସୁର। ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ସେମିତି କିଛି କିଛି ପାଷ୍ଟ ଏକ୍ସପିରିଏନ୍ସ, ଏବେକାର ଏଇସବୁକୁ ନେଇକି କିଛି ମନ୍ଥନ ହେବ, ଲୋକ ଆନାଲିସିସ୍ କରିବେ। ଏବେ ସବୁ କୋଷ୍ଟାଲ ଏରିଆ, ଅର୍ଥାତ୍ ସମୁଦ୍ର କୂଳ ପାଖ ଯେଉଁ ସବୁ ଅଛି ଜାଗା, ସେଇ ଜାଗାକୁ ସମସ୍ତେ ଯିବାକୁ ଇଚ୍ଛା କରିବେ। ସେଠି ଜବ୍ ଖୋଜିବେ, କାମ ଖୋଜିବେ, ବିଜନେସ୍ ଯାହା ସବୁ ଖୋଜିବେ। କିନ୍ତୁ କେତୁଦେବ ରାହୁ ଏଇ ଘରେ ଆଉ ଗୋଟେ ହେଉଛି, ଏଇଟା ହେଉଛି ଧର୍ମ ଘର, ସ୍ପିରିଚୁଆଲ, ଏକଦମ ପୁରା ପିଓର ଧର୍ମ, ମୋକ୍ଷ ଘର। ଏଇ ଘରକୁ ରାହୁ ଆସୁଛନ୍ତି। ରାହୁ ହେଉଛନ୍ତି ଭୋଗୀ, କେତୁ ହେଉଛନ୍ତି ଯୋଗୀ। ରାହୁ ହେଉଛନ୍ତି ଯିଏକି ଆରମ୍ଭ, କେତୁ ହେଉଛନ୍ତି ଶେଷ। ଯେତେ ସବୁ ଜୀବନ ଜୀବିତ ବସ୍ତୁ ହେଉଛନ୍ତି ରାହୁ, ଯେତିକି ସବୁ ମେଟେରିଆଲ ବସ୍ତୁ ସବୁ ହେଉଛନ୍ତି କେତୁ। ଏଠୁ ଆରମ୍ଭ ଶେଷରେ ରହିଛି, ଶେଷ ଆରମ୍ଭରେ ରହିଛି। ଏଣୁ ଆଦି ଅନ୍ତ ପାଇବେ ନାହିଁ। ଏଇ ସମୟରେ କେଉଁଟା କରିବି, କେଉଁଟା ଆରମ୍ଭ କରିବି, କେଉଁଟା ଶେଷ କରିବି, ଏଇଥିରେ କିଛି ପଜଲ୍ଟ ହେଇଯିବେ। କିଛି ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି, ରାହୁ ହେଉଛନ୍ତି ଶୋ କରିବା, ଦେଖେଇ ହେବା। ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି ଧାର୍ମିକ ଦେଖେଇବେ, ମୋତେ ବହୁତ ଜ୍ଞାନ, ମୋତେ ସମୁଦ୍ର ଭଳିଆ ମୋ ଭିତରେ ନଲେଜ ଅଛି, ଏଇସବୁ ଶୋ କରିବେ। ଯେଉଁଟା ଚକଚକ ଦେଖାଯାଉଛି ସେଇଟା ସୁନା ନୁହେଁ। ଏବେ ଏଇକ୍ଷଣି ସେଇ ଅନୁସାରେ ଭାବିଚିନ୍ତିକି ଷ୍ଟେପ୍ ନେବେ। ଦେଖାଯାଉଛି ଗୋଟେ, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟିଏ ଥିବ। ତେଣୁ ସବୁ କାର୍ଯ୍ୟରେ ସବୁ ଚିନ୍ତା କରିକି ଷ୍ଟେପ୍ ନେବେ, ନହେଲେ ଇଲୁଜନରେ ବା ମାୟାରେ ପଡ଼ିବେ ଆପଣ। କେତୁଦେବ ଅଛନ୍ତି ସେବା ଘରେ, ଛଅ ଘରେ ଅଛନ୍ତି। ତେଣୁ କେତୁ ହେଉଛନ୍ତି ଗୋଟେ ଧାର୍ମିକ ବ୍ୟକ୍ତି। ଧାର୍ମିକ ବ୍ୟକ୍ତି ଅଛନ୍ତି ହିସାବ ନିକାଶ ଘରେ, ସେବା ଘରେ। ଏସବୁ ସେବା କରିବାକୁ ପଡ଼ିବ, ଲୋକଙ୍କର କିଛି କରିବାକୁ ପଡ଼ିବ, ସବୁ କଥାରେ ହିସାବ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଉ କିଛି ଏଇଟା ହେଉଛି ଗୋଟେ ରୋଗ ଘର। ଏଇଟା ହେଉଛି ଆମ ଶରୀରରେ ଆମର କନଷ୍ଟିପେସନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲିଭର, ଏଇସବୁ ରୋଗ, ଯେଉଁ ପାଇଲ୍ସ, ଏଇ ଯେଉଁ ରୋଗ ଯେଉଁମାନଙ୍କର ସବୁ ହେଇଛି, ଏଇ ରୋଗ ଦୂର ହେବ। ଆଉ ଯେଉଁମାନଙ୍କର କିଛି ହେଇଛି ଏଇ ଦିଗରେ ବଢ଼ିବ, ଆଉ ସେଇଟା ବି ଅପରେସନ୍ ହେଇକି ଏଇଟା ବି ଅପରେସନ୍ ହେବ। ଏଇ ସମୟରେ ଖାଦ୍ୟ ଭଲ ଭାବରେ ଖାଇବେ, ନହେଲେ ଖାଦ୍ୟ ନଳୀରେ କିଛି ଘା ହେବ। ଆହୁରି ଏ ବିଷୟରେ ମୁଁ ଆଗକୁ ଆଗକୁ ବହୁତ କିଛି କହିବି। ରାହୁ କେତୁଙ୍କର ବହୁତ ବଡ଼ ପ୍ଲାନେଟ୍ ୟାଙ୍କର ଚେଞ୍ଜ ହେଇଛି, 18 ମାସ ରହିବେ ଏଇ ଘରେ, ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ଏଇ ବିଷୟରେ ମୁଁ ଆଗକୁ ଆହୁରି କିଛି କହିବି, ଆଉ ପ୍ରତିକାର ମଧ୍ୟ ସମସ୍ତଙ୍କ ରାଶିର ଲଗ୍ନ ବିଷୟରେ ନିଶ୍ଚୟ କହିବି। ବିବାହ ବାଧା ଦୂର କରିବା ପାଇଁକି ଆପଣ କ'ଣ କଲେ ବିବାହର ଯେଉଁ ବାଧା ଆସୁଛି, ହେଇପାରୁନି, ତାର କେମିତି ଦୂର ହେବ? ଯଦି ମଙ୍ଗଳ ଦୋଷ ଅଛି, ମଙ୍ଗଳ ଦୋଷର ପ୍ରତିକାର କରିବେ। ଯଦି କାଳସର୍ପ ଦୋଷ ଅଛି ଜାତକରେ, କାଳସର୍ପର ପ୍ରତିକାର କରିବେ। ଏଇ ଦୁଇଟା ଦୋଷ ଦୂର ନ କଲା ପର୍ଯ୍ୟନ୍ତ ବାଧା ଆସିବ। ଆଉ ଗୋଟେ ବି ପ୍ରତିକାର କହୁଛି, 40 ଦିନ ଲାଲ ଫୁଲ 108ଟା, ଛୋଟ ହଉ ବଡ଼ ହଉ ପାଖୁଡ଼ା ହଉ କିଛି ବି ହଉ, 108ଟି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଓମ୍ ଗଂ ବିଘ୍ନ ନାଶନାୟ ନମ। 40 ଦିନ ଲଗାତାର କରିକି ଯିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚୟ କିଛି ବାଟ ବାହାରିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।